ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସମଲେଶ୍ୱରୀ ମନ୍ଦିର। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ଦେଖିବି ଆପଣମାନଙ୍କୁ। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମା ସମଲେଶ୍ୱରୀ ମନ୍ଦିର। ଆଉ ସମ୍ବଲପୁର ଆସିଛୁ ତ ସମଲେଶ୍ୱରୀ ମାଙ୍କର ଦର୍ଶନ କରିବୁନି, ସେଇଟା କେମିତି ହେଇପାରିବ? ତ ଆମେ ସବୁ ଜାଗା ବୁଲାବୁଲି କରିସାରିଲା ପରେ ଇଭିନିଂରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍ ପଏଣ୍ଟ ଥିଲା। ତ ମା ସମଲେଶ୍ୱରୀ ମନ୍ଦିରଙ୍କ ପାଖକୁ ଯିବା, ଦର୍ଶନ କରିବା। ଆଉ ବହୁତ ଭିଡ଼ ଅଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ସବୁ ଜାଗାକୁ ଆସୁଛି, ତ ଭାବିଲି ଆପଣମାନଙ୍କ ସହିତ ବି ସବୁ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା।
ମନ୍ଦିର ମୁଁ ଗେଟ୍ ଦେଖାଉଛି କେମିତି ହେଇଛି।
ଫ୍ରେଣ୍ଡସ୍, ଯେହେତୁ ନଏଜ୍ ବହୁତ ଥିଲା, ତ ବହୁତ ସାଉଣ୍ଡ ହେଉଥିଲା, ତ ମୁଁ ସେଥିପାଇଁ ଏଇଠି ମ୍ୟୁଟ୍ କରିକି ଆପଣମାନଙ୍କୁ ମୋ ଭଏସ୍ ଦେଇକି କହିଦେଉଛି। ତ ମନ୍ଦିରର ଏଣ୍ଟ୍ରାନ୍ସ ଭିତର ଆଉ ବାହାରେ ଏତେ ସୁନ୍ଦର ଥିଲା ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ନା, ଆପଣମାନେ ଯଦି ସେ ଜାଗାରେ ଯାଇକି ପହଞ୍ଚିବେ ନା, ନିଜେ ସେଇଟା ଫିଲ୍ କରିପାରିବେ। Because ଏଇଠି ନା ଫ୍ଲାୱାର୍ସ ପୁରା ଭର୍ତ୍ତି ଆଉ ପୁରା ଫ୍ଲାୱାର ଗାର୍ଡ଼େନ୍ ଯେମିତି ପୁରା ଥାଏ, ସେମିତି ପୁରା ଅଛି। ଆଉ ଦେଖିପାରୁଥିବେ କେତେ ଲାଇଟ୍ସ ଲାଗିଛି। ଏବେ ଟିକେ ଦିନ ଅଛି, ରାତିରେ ଆହୁରି ଭ୍ୟୁ ପଏଣ୍ଟ ଭଲ ଆସିବ ବୋଲି ଆମେ ରାତିରେ ମେନଲି ଆସିଲୁ। ମାନେ ଇଭିନିଂ ଟାଇମ୍ରେ ଯେତେବେଳେ ଲାଇଟ୍ ଲାଗିଯିବ, ଏଇ ଜାଗାର ପୁରା ଭ୍ୟୁ ବହୁତ ହି ସୁନ୍ଦର। ସେଥିପାଇଁ ଆମେ ଡିସାଇଡ଼୍ କରିଥିଲୁ କି ଏଇ ଟାଇମ୍ରେ ଆସିବୁ, ତାକି ମନ୍ଦିର ଦର୍ଶନ ବି ହେଇଯିବ ଆଉ ଆମେ ଏଇଠି ସବୁ ଦେଖି ବି ପାରିବୁ ଭଲରେ। ତ ଚାଲନ୍ତୁ ପୁରା ଭିତରକୁ ଯିବା, ଆପଣମାନଙ୍କୁ ପୁରା ଦେଖେଇବି। ତ କେତେ ଲାଇନ୍ ଲାଗିଛି ମନ୍ଦିରରେ, ଚାଲନ୍ତୁ ଯିବା, ଦେଖିବା।
ଆଉ ଯିବା, ଲାଇନ୍ ଲଗେଇବା, କେତେ ସମୟ ଲାଗିବ? ଦେଖିପାରୁଥିବେ କେତେ ଭିଡ଼।
ହଁ, ଆମେ ଏପଟୁ ଆସିଥାନ୍ତୁ ହେଲା, ଯୋଉ ଯାଉନଥିଲୁ ଏପଟୁ, ମୁଁ ସେଇଟା ହିଁ କହୁଛି।
ଲୋକ ଦେଖିପାରୁଥିବେ କେତେ। ଆଗରୁ ମୁଁ ଧୋଇ ଦେଇଥିଲି ଚଢ଼ିବା ଆଗରୁ। ଦେଖନ୍ତୁ, ଆମେ ଏମିତି ଧରିବ, ଦି ହାତରେ ଧର, ଦି ହାତରେ। କୁହ, ଆମେ ଆଜି ଆସିଛୁ।
ଆମେ ଆଜି ଆସିଛୁ ମନ୍ଦିର, ଦୁଆ ମନ୍ଦିର।
ମନ୍ଦିର। ଦୂର ମନ୍ଦିର, ହଁ, ସମଲେଶ୍ୱରୀ, ମା ସମଲେଶ୍ୱରୀ ମନ୍ଦିର।
ସମଲେଶ୍ୱରୀ ମନ୍ଦିର, ଆ ଭିତରେ ବହୁତ ଠାକୁର ଅଛନ୍ତି।
ବହୁତ ଠାକୁର, ବହୁତ ଭିଡ଼ ଅଛି।
ହଁ, କିନ୍ତୁ ଦେଖ କେତେ ଭିଡ଼।
କିନ୍ତୁ ଦେଖ କେତେ ଭିଡ଼।
କେତେ ଭିଡ଼ ଅଛନ୍ତି।
କେତେ ଭିଡ଼ ଅଛନ୍ତି।
ଦିଅ, ମୁଁ ଫଟୋ ଉଠେଇ ମୋ
ତମ ବାପା କହିବେ, ତମ ବାପା କହିବେ।
ଦେଖ, ଏଇଠି ଦୁବ ମନ୍ଦିର ଅଛି। ରହିଥା, ଆମେ ପାଖକୁ ଗଲେ ଦେଖେଇବୁ।
ଓକେ।
ପାଖକୁ ଆସିଗଲେ ଉପରେ ଅଛନ୍ତି। ତ ଉପରେ ବି ଅଛନ୍ତି। ସେକେଣ୍ଡରେ ବି ଅଛନ୍ତି।
ତମ ବାପାଙ୍କୁ ବୁଲେଇ ଦିଅ।
ସମସ୍ତେ ଅଛନ୍ତି ଏଠି।
ଆଉ ଏଇଟା କିଏ? ତମ ବାପା? ମାମା କଥା ମନେ ପଡୁନି ତ?
ଆଁ?
ମାମାକୁ ତ ଖୋଜୁନ ତମର?
କୁଆଡ଼େ ଗଲା କେଜାଣି।
କୁଆଡ଼େ ଗଲା କେଜାଣି। ଇଏ ଆମର ନିଅ।
ଦିଅ ମତେ, ଦିଅ ମତେ ଫଟୋ। ଫଟୋ ଉଠେଇ ଦେ। ଦେଖନ୍ତୁ ଆପଣ।
ସମସ୍ତେ ଆସନ୍ତି। ଏଠି ଗୋଟେ ଗୋଲ ଅଛି।
ବଲ୍।
ଦେଖନ୍ତୁ।
ବଲ୍ ଅଛି।
ଦେଖନ୍ତୁ, ସବୁ ଅଛି।
ତ ଆମର ମନ୍ଦିର ଦର୍ଶନ ସରିଲା। ବହୁତ ବଢ଼ିଆରେ ହେଇଗଲା ଦର୍ଶନ। ପୁରା ପାଖରୁ ଯାଇକି ମାଆଙ୍କ ଦର୍ଶନ କରିକି ଆସିଲୁ। ଆଉ ମନ୍ଦିର ଭିତରେ ଏଲାଉ ତ ନଥିଲା ଫଟୋ ଭିଡ଼ିଓ ପାଇଁ, ତ ଟିକେ ଟିକେ ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଯିବା ଆଗକୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ମନ୍ଦିର ସେଇଠି। ଆଉ ଏଇଠି ଦେଖନ୍ତୁ, କେତେ ବଡ଼ ଏରିଆରେ ପୁରା ସବୁ ବନାଇଛି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଏଇଟା ପୁରା ଫ୍ଲାୱାର ଗାର୍ଡେନ, ଲାଇଟ୍ ଗାର୍ଡେନ, କ'ଣ କହିବି ମୁଁ ବି ଜାଣିପାରୁନି ନା। କେତେ ସାରା ଲାଇଟ୍ସ। ଭର୍ତ୍ତି ପୁରା। ଏଠି ଗୋଟେ ପୋଖରୀ ଟାଇପ୍ର ଅଛି, ବଢ଼ିଆ ହଂସ ଅଛନ୍ତି। କେତେ ଦିନ ପରେ ମୁଁ ହଂସ ଦେଖିଲି। ସବୁ ଆମକୁ ୱେଟିଂ ୱେଟିଂ। କିସ୍କା ଉଠେଇ ଦେଇଛି ସମସ୍ତଙ୍କର। ଆମ ପାଇଁ ସବୁ ଜଗିଛନ୍ତି ଏମାନେ। ଏତେ କଷ୍ଟ ଲାଇଭ୍ କଷ୍ଟ କରି ଏମାନେ ସବୁ ଆମ ପାଇଁ ଜଗିଛନ୍ତି। ଏରିଆ କେତେ ଲାଇଟ୍ରେ ପରିପୂର୍ଣ୍ଣ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଯେତେ ଜଣ ଯାଇଥିଲୁ ସମସ୍ତେ ମିଶିକି ଗ୍ରୁପ୍ ଫଟୋ ଉଠେଇଲୁ। ସେଇଠି ସବୁ ଫଟୋ ଉଠେଇ ଦେଉଥିଲେ। ତ ଏତେ ସୁନ୍ଦର ବଢ଼ିଆ ବନେଇ ଦେଇଛନ୍ତି ଏଇଠି ଦେଖନ୍ତୁ।
ରୋଜ ଟି 50% ଡିସକାଉଣ୍ଟ। ଦେଖିବା ରୋଜ ଟି କ'ଣ ଅଛି।
ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ହେଇଗଲା। ଆଉ ଏଇଠି ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ତ ଆପଣମାନେ ଜାଣିଛନ୍ତି, ବହୁତ ବଢ଼ିଆ ମିଳେ। ତ ଏଇଠି ଗୋଟେ ସପ୍ ଥିଲା, ଆମେ ଆସିଥିଲୁ ତ ସମସ୍ତେ ମିଶିକି ଦେଖିବୁ କ'ଣ ଶାଢ଼ୀ। ଆଉ ମୋତେ ତ ଶାଢ଼ୀ ବି ବହୁତ ଇଚ୍ଛା। ତ ଏମିତି ବହୁତ ସାରା ଶାଢ଼ୀ ଥିଲା ଆଉ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା, ଦେଖିକି ମୁଁ ପୁରା ପୁରା ମାନେ ଖୁସି ହେଇଗଲି। ଆଉ ଏଇଠି ଆକ୍ଚୁଆଲି ଭିଡ଼ିଓ ଏଲାଉ ନଥିଲା ବୁଲିବା ପାଇଁ, ତ ମୁଁ ଫାର୍ଷ୍ଟ ଯାଇକି ବୁଲେଇ ଦେଇଥିଲି। ତ ଆଉ ତାପରେ ମନା କଲେ, ତ ମୁଁ ଆଉ ବୁଲେଇଲିନି। ତ ଜଲ୍ଦି ଜଲ୍ଦିରେ ସବୁ କ'ଣ କ'ଣ କିଣିକି ନେଇ ଆସିଛି, ଦେଖେଇବି।
ସପିଂ ସରିଗଲା, ତରତରରେ ଯାହା ଧରିକି ପଳେଇ ଆସିଲୁ ସମସ୍ତଙ୍କ ପାଇଁ। ଚାଲନ୍ତୁ, ବସ୍ ଆସିଲାଣି, ଏବେ ଆମେ ରୁମ୍କୁ ଯିବା।
ଫ୍ରେଣ୍ଡସ୍, ଲେଟ୍ ହେଇଗଲାଣି, ତ ଆମେ ଜଲ୍ଦି ଜଲ୍ଦିରେ ସପିଂ କଲୁ। ଆଉ ମୁଁ କିଛିଟା ଭିଡ଼ିଓ ବି ସ୍କିପ୍ କରିଦେଲି, ଆଉ କରିପାରିଲିନି। ତ ଏଇଠି ଦେଖନ୍ତୁ, ପକୁଡ଼ି ଆମର ଆସିଯାଇଛି ଆଉ ତା ସହିତ ଆମର ରୋଜ ଟି। ଆମେ ଯେଉଁ ଯାଇଥିଲୁ ସପ୍ରେ, ସେଇଠି ସେମାନେ ଅର୍ଡ଼ର କରିଦେଇଥିଲେ। ତ ଆମର ଏଇଟା ଇଭିନିଂ ସ୍ନାକ୍ସ ହେଇଗଲା ଆମର। ତ ଇଭିନିଂରେ ଏମିତି ଟିକେ ପକୁଡ଼ି ଆଉ ଚା ଖାଇଦେଲି। ତାପରେ ଆମେ ବାହାରିବୁ ଆଉ ସମସ୍ତେ ୱେଟ୍ କରୁଛୁ। ବସ୍ ଏଇଠି ପାର୍କିଂରେ ଲାଗିଛି। ତ ଏବେ ଆମେ ବାହାରିକି ତାପରେ ଆମେ ହୋଟେଲକୁ ଯିବୁ, ସେଇଠୁ ଫ୍ରେଶ୍ ହେଇକି ତାପରେ ଡିନର୍ କରିକି ବାହାରିବୁ। ତ ଏଇଠି ଦେଖନ୍ତୁ, ଆମର ବସ୍ ଆସିଗଲା ଆଉ ଲେଟ୍ ବି ହେଇଗଲାଣି। ତ ଆମେ ଯେହେତୁ ଆଜି ବାହାରିବୁ କଟକ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ସବୁ ଯାହାର ଯାହା କିଣିବାର ଥିଲା, ମାନେ ୱିଦିନ୍ ମାନେ 15 ମିନିଟ୍ସରେ ଆମେ କିଣିକି ବାହାରିଗଲୁଣି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, take care, bye bye.